ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁଲାଇ ମାସ 2025ରୁ ଆରମ୍ଭ କରି ଡିସେମ୍ବର ମାସ 2025 ବର୍ଷର ଏଇ ଅନ୍ତିମ 6 ମାସ ଆପଣଙ୍କ ପାଇଁ କିପରି ରହିବ। ତ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଭଲ ଭାବରେ ଜାଣିବେ। ତ 6 ମାସରେ 6ଟି ଭବିଷ୍ୟବାଣୀ ଆପଣଙ୍କୁ ଜଣାଯିବ, ଯାହା କ'ଣ ହେଇକି ରହିବ, ଯାହା ଆଗରୁ ହେଇନଥିଲା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଏଇ ବର୍ଷର ଅନ୍ତିମ 6 ମାସରେ। ତ ଯାହା ଆପଣଙ୍କର ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ପୁରା ବଦଳି ଦେବ, ସେଇ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଏଇ 6 ମାସରେ ଶନି, ଗୁରୁ, ବୃହସ୍ପତି, ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏ 6 ମାସ ଭିତରେ ଯେଉଁ ଗ୍ରହ ମଧ୍ୟ ପରିବର୍ତ୍ତନ କରିବେ, ତାହା ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯାହା ସବୁ ସଂକ୍ରାନ୍ତିକୁ ଦେଖିବା ପାଇଁ ମିଳିଥାଏ କି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ଆଉ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାଙ୍କ ସହ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ପ୍ରତ୍ୟେକ 22-23 ଦିନରେ। ଶୁକ୍ର ମଧ୍ୟ 25 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଆପଣ ଜାଣିବେ କି 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟଫଳର ଦେବତା ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ମାର୍ଗୀରୁ ବକ୍ରି ହୋଇଯିବେ, ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେବେ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର 6ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଜୀବନର ଯାହା ଘଟିକି ରହିବ ସେଇଟା ହିଁ ଆପଣଙ୍କୁ ବିଶେଷ ଭାବରେ ଆଲୋଚନା କରି ଜଣାଯିବ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର କି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ, ବର୍ଷର ଅନ୍ତିମ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କୁ କ'ଣ ଲାଭ ମିଳୁଛି, ଆପଣଙ୍କର ଯଦି ଚାକିରି ହେଉନଥିଲା ଚାକିରି ମିଳିବ କି, ଆପଣଙ୍କର ପାଠପଢ଼ାରେ ଯଦି ଅଶାନ୍ତି ଲାଗି ରହୁଥିଲା, ପାଠପଢ଼ାରେ ମନ ରହୁନଥିଲା, ସେଇଟା ପାଠପଢ଼ା ଠିକ୍ ହେବ କି? ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସିଥାଏ। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ଆପଣଙ୍କର ବୈବାହିକ ଏବଂ ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିବା, ତ ଏଇଟା ଜାଣିବା ପାଇଁ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା ଏବଂ ଦେଖନ୍ତୁ ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିବ। ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ଯେହେତୁ କରାଯିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଚାଲନ୍ତୁ ଜାଣିବା। ଦେଖନ୍ତୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରଥମ ସ୍ଥାନରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ତ କେଉଁ କେଉଁ ସ୍ଥାନକୁ ଅବସ୍ଥାନ କରିବେ ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣ ନିଶ୍ଚିତ ସେଇଠୁ ଜାଣିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଜାଣିନେବା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀ ବିଷୟରେ। ତ 6ଟି ଭବିଷ୍ୟବାଣୀ ଭିତରୁ ପ୍ରଥମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ ରାଶିର ସ୍ୱାମୀ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏ ଜୁଲାଇ ମାସରେ। ତ ଆରମ୍ଭରୁ ଆପଣଙ୍କର ଏଇ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ 30 ଅଗଷ୍ଟ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତ ତାପରେ ତୃତୀୟ ଘରକୁ ଚାଲିଯିବେ। ଆଉ ଦେଖନ୍ତୁ, ଶନି ବୁଧଙ୍କର ବକ୍ରି ମାର୍ଗୀ ସେ ହୋଇଥାନ୍ତି, ସୂର୍ଯ୍ୟଙ୍କ ଆଧାରରେ ସେ ତାଙ୍କର ବକ୍ରି ହେଇଥାନ୍ତି, କେତେବେଳେ ମାର୍ଗୀ ହେଇଯାଆନ୍ତି, ତ ଏମିତି ହୋଇଥାଏ। କିନ୍ତୁ ଯେହେତୁ ଦ୍ୱିତୀୟ ଗୃହରେ ଜୁଲାଇ ଅଗଷ୍ଟରେ ବୁଧ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତ ଦ୍ୱିତୀୟ ଗୃହ ହେଉଛି କ'ଣ? ଆପଣଙ୍କର ପରିବାରର, ବାଣୀର ଏବଂ ଧନର ଗୃହ ବୋଲି ମାନାଯାଏ। ତେଣୁ ଏଠି ବାଣୀ ଆପଣଙ୍କର ବହୁତ ଭଲ ରହିବ, ଆପଣ କଥା କହିବା ତରିକା ବହୁତ ଭଲ ରହିବ, ଆପଣ କଥା କହିକି ଆଟ୍ରାକ୍ସନ୍ କରିପାରନ୍ତି ସମସ୍ତଙ୍କୁ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଯେହେତୁ ଦ୍ୱିତୀୟ ଘର ହେଉଛି ପରିବାରର, କୁଟୁମ୍ବର ଗୃହ ବୋଲି ମାନାଯାଏ, ତେଣୁ ପରିବାରର ସପୋର୍ଟରେ ଆପଣ କାମ କରିବେ, ପରିବାରକୁ ଖୁସି ପ୍ରଦାନ କରିବେ। ଯେହେତୁ ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତ ପରିବାର ସପୋର୍ଟରେ ଆପଣ ଆଗକୁ ବଢ଼ିପାରନ୍ତି। ତା ସହିତ ଦ୍ୱିତୀୟ ଘର ହେଉଛି ଧନର ଗୃହ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ, ଏଇଟା ମଧ୍ୟ ଦେଖାଦେଉଛି। କେଉଁଠି ଆପଣଙ୍କର ପଇସା ଅଟକି ଯାଇଥିଲା ସେ ପଇସା ମିଳିଯିବ, କିମ୍ବା ଆପଣଙ୍କର କୌଣସି କୌଣସି ସଂସ୍ଥାରେ ଆପଣ ରହିଛନ୍ତି, ସେ ପଇସା ଇନକ୍ରିଜ୍ ହେଇକି ଆପଣଙ୍କର ବହୁତ ମାତ୍ରାରେ ଆସିବ। ତ ବହୁତ ଭଲ ହିଁ ଦେଖାଦେଉଛି। କିନ୍ତୁ ଯେତେବେଳେ ବୁଧ ଆପଣଙ୍କର ତୃତୀୟ ଗୃହକୁ ଚାଲିଯିବେ 30 ଅଗଷ୍ଟ ପରେ, 30 ଅଗଷ୍ଟରୁ ଆରମ୍ଭ କରି 15 ସେପ୍ଟେମ୍ବର ଭିତରେ ଯେତେବେଳେ ତୃତୀୟ ଗୃହରେ ଅବସ୍ଥାନ କରିବେ, ତ ଆପଣଙ୍କର ଟ୍ରାଭେଲ୍ ଏବଂ ଅନଲାଇନ୍ କାମରେ ବ୍ୟସ୍ତ ରହିବେ। କାହିଁକି ନା ତୃତୀୟ ଗୃହ ହେଉଛି ଛୋଟମୋଟ ଟ୍ରାଭେଲର ଗୃହ, ଅନଲାଇନ୍ର ଗୃହ ଏବଂ ବଡ଼ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତା ସହିତ ସାହସ, ପରାକ୍ରମ ଏବଂ ଷ୍ଟାମିନାର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ଷ୍ଟାମିନା, ସାହସକୁ ଦେଖାଯିବ। ଆପଣ କେତେ କାମରେ ବ୍ୟସ୍ତ ରହିବେ, ସେଇଟା ମଧ୍ୟ ଏଇଟା ତୃତୀୟ ଗୃହରୁ ଦେଖାଯିବ। ତ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, କେଉଁଠି ନା କେଉଁଠି କମ୍ପ୍ୟୁଟର କାମ କରୁଛନ୍ତି, କିମ୍ବା ଆପଣଙ୍କର କେଉଁଠି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାରୁ କିଛି ପଇସା ଇନକମ୍ ହେଉଛି, ଅନଲାଇନ୍ କାମ କରୁଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର କାମର ବର୍ଡ଼ନ ରହିବ, ଆପଣ ବ୍ୟସ୍ତ ମଧ୍ୟ ହୋଇପାରନ୍ତି। କିମ୍ବା ଛୋଟ ମୋଟ ଟ୍ରାଭେଲ୍ କାମ ଆପଣ ଯଦି କରୁଛନ୍ତି, ସେ କାମରେ ମଧ୍ୟ ଆପଣ ବ୍ୟସ୍ତ ରହିପାରନ୍ତି। କିମ୍ବା ଭାଇ ଭଉଣୀମାନଙ୍କୁ ଆପଣ ସପୋର୍ଟ ଦେଇପାରନ୍ତି, ଭାଇ ଭଉଣୀଙ୍କ କଥା ଆପଣ ବୁଝିପାରନ୍ତି, ଛୋଟ ମୋଟ ଭାଇ ଭଉଣୀଙ୍କର। ତ ଏଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। କିନ୍ତୁ ଯେତେବେଳେ ବୁଧ ଆପଣଙ୍କର 15 ସେପ୍ଟେମ୍ବରରୁ ଚତୁର୍ଥ ଗୃହକୁ ପ୍ରବେଶ କରିବେ, କନ୍ୟା ରାଶିକୁ ପ୍ରବେଶ କରିବେ, ତ ଚତୁର୍ଥ ଗୃହକୁ ଯେହେତୁ ପ୍ରବେଶ କରୁଛନ୍ତି, ବହୁତ ଦିନ, ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କର ଏଇ ଚତୁର୍ଥ ଗୃହରେ ରହିବେ ଏବଂ ଅକ୍ଟୋବର ମାସ, ନଭେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ବୁଧ ବହୁତ ସମୟ ଯେହେତୁ ଚତୁର୍ଥ ଗୃହରେ ରହିବେ, ଚତୁର୍ଥ ଗୃହ ହେଉଛି ଆପଣଙ୍କର ସୁଖ ସୁବିଧାର ଗୃହ, ଖୁସିର ଗୃହ, ମାଆଙ୍କର ଗୃହ ବୋଲି ମାନାଯାଏ, ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣ ଯଦି ପ୍ରପର୍ଟିରେ ଡିଲ୍ କରୁଛନ୍ତି, କେଉଁଠି ଟ୍ରେଡ଼ିଂରେ ଡିଲ୍ କରୁଛନ୍ତି, କୌଣସି ବି ଡିଲ୍ କାମ କରୁଛନ୍ତି, ସେଇଟା ଆପଣଙ୍କର ଏଇ ସମୟଟି ବହୁତ ଭଲ ରହିବ। ଭଲ ଗେନ୍ ଆପଣ କରିପାରନ୍ତି, ଇନକମ୍ ଭଲ ଦେଖାଦେଉଛି। ଆଉ ଯଦି ମାଆଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ମାଆଙ୍କୁ ନେଇକି ଅଶାନ୍ତିରେ ସୃଷ୍ଟି ହେଉଥିଲା, କିମ୍ବା ମାଆଙ୍କର କିଛି ମାଆଙ୍କୁ ସାହାଯ୍ୟ ସହଯୋଗ କରିପାରୁନଥିଲେ, କିମ୍ବା ଆପଣ ଦୂରରେ ରହୁଥିଲେ, ମାଆଙ୍କୁ ଦେଖା କରିବା ପାଇଁ ଚାହୁଁଥିଲେ, ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାଆଙ୍କୁ ନେଇକି ଆପଣଙ୍କର ଚିନ୍ତା ବଢ଼ିବ, ମାନେ ଖୁସି ହେବେ ମାଆଙ୍କୁ ନେଇକି, କିମ୍ବା ଆପଣଙ୍କର ମାଆଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ତ ସୁଖ ସୁବିଧା ଆପଣଙ୍କର ପ୍ରାପ୍ତ ହେବ, କିମ୍ବା ଘର ପରିବାରରେ ଆପଣଙ୍କର ସୁଖ ସୁବିଧା ପ୍ରାପ୍ତ ହେବ, କିମ୍ବା ଆପଣ ଘର ସଜଡ଼ା ସଜଡ଼ି କରିପାରନ୍ତି, ଘରର ମାନେ କିଛି ଗୋଟେ ଜିନିଷ କିଣିପାରନ୍ତି, କିମ୍ବା ଏମିତି କିଛି କାମ କରିବେ ଘର ପାଇଁ ଯାହାକି ଆପଣଙ୍କୁ ଖୁସି ପ୍ରଦାନ ହେବ। ତ ବହୁତ ଭଲ ହିଁ ଦେଖାଦେଉଛି ଏଇ ସମୟଟି। ତ ଆପଣ ଗାଡ଼ି କିଣିପାରନ୍ତି, ଯାନବାହନ କିଣିପାରନ୍ତି, ଘର କିଣିପାରନ୍ତି, ପ୍ରପର୍ଟି କିଣିପାରନ୍ତି, ମାନେ କିଛି ନା କିଛି ଭଲ ହିଁ ଦେଖାଦେଉଛି। ଯେହେତୁ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ତ ବହୁତ ଭଲ ଏଇ ସମୟଟି ରହିଛି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। ତ ଏଇ 6 ମାସ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବଡ଼ ନାହିଁ କି ନାହିଁ କହିବାକୁ ଗଲେ। କିନ୍ତୁ 15 ସେପ୍ଟେମ୍ବରରୁ ଆରମ୍ଭ କରି 10 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ କ'ଣ ଖାଦ୍ୟପେୟରେ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ, ଆପଣଙ୍କର ବାନ୍ତି ହୋଇପାରେ, କିମ୍ବା ଥଣ୍ଡା ଜ୍ୱର ଆପଣଙ୍କୁ ଜଲ୍ଦି ଲାଗିଯାଇପାରେ, କିମ୍ବା ଗଳା ସମସ୍ୟା ଆପଣଙ୍କର ହେଇପାରେ, କିମ୍ବା ଜଏଣ୍ଟ ପେନ୍ ଆପଣଙ୍କର ହେଇପାରେ। ତ ଏଇସବୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଶନି ଆପଣଙ୍କର ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି, ଆପଣଙ୍କର ନବମ ସ୍ଥାନରୁ ଆସିକି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ 6 ମାସ ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ରହିବେ। ତେଣୁ ଖାସ କରିକି ଆପଣଙ୍କର ପାଦ ଥକା ଲାଗିପାରେ, ଗୋଇଠି ଦରଜ ହୋଇପାରେ, ଜଏଣ୍ଟ ପେନ୍ ହୋଇପାରେ। ସ୍ୱାସ୍ଥ୍ୟରେ ବଡ଼ ସମସ୍ୟା ନାହିଁ, କିନ୍ତୁ ଏଇ ଯେଉଁ ଛୋଟ ମୋଟ ସମସ୍ୟା ରହିବ ନା, ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ତା ସହିତ ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଆପଣ ଟିକେ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ କଥା କହିବା ଶୈଳୀକୁ ଟିକେ କଣ୍ଟ୍ରୋଲ କରନ୍ତୁ। କାହିଁକି ନା ରାହୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଛୋଟ ଛୋଟ କଥାରେ ଆପଣଙ୍କର ଝଗଡ଼ାଝାଣ୍ଟି ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଦୁଇ ଜଣଙ୍କ ଭିତରେ ବୁଝାମଣା ଭୁଲ ହେଇଯିବ। ତ ସେଇଟା ପ୍ରତି ଆପଣ ଟିକେ ଧ୍ୟାନ ଦେଲେ ବିଶେଷ ଭାବରେ ଭଲ ହେବ। କିନ୍ତୁ ଓଭରଅଲ୍ ଯଦି ଦେଖିବାକୁ ଯିବା, ଆପଣଙ୍କର 80% ବୈବାହିକ ଜୀବନ, ସରି, ପ୍ରେମ ଜୀବନ ବହୁତ ଭଲ ଅଛି। ସମସ୍ୟା ଯଦି ପୂର୍ବରୁ ଥିଲା, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ମାନୁନଥିଲେ, ଏବେ ରିଏଲାଇଜ୍ କରିବେ ନିଜର ଭୁଲକୁ, ସେ ବୁଝିପାରିବେ, ଆଡ଼ଜଷ୍ଟମେଣ୍ଟ କରିବେ। କାହିଁକିନା ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯାଇଛନ୍ତି। ତ ଅଗଷ୍ଟ ପରେ ସେ କର୍କଟ ରାଶି ମାନେ ଦ୍ୱିତୀୟ ସ୍ଥାନକୁ ଯିବେ, ତାପରେ ତୃତୀୟ ସ୍ଥାନକୁ ଯିବେ। ତେଣୁ ପ୍ରେମ ଜୀବନକୁ ନେଇକି ବହୁତ ଭଲ ଅଛି। ଆପଣଙ୍କର ଯଦି ବି କିଛି ସମସ୍ୟା ରହୁଛି, କଥାବାର୍ତ୍ତା ବନ୍ଦ ହେଇଯାଇଛି କିମ୍ବା ଯାହା ବି କିଛି ସମସ୍ୟା ରହିଛି, ଅଗଷ୍ଟ ମାସ ପରେ ବେଶୀ ଭଲ ହିଁ ଦେଖାଦେଉଛି। ତ ସେସବୁରେ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଲଭ୍ ଲାଇଫ୍ ବି ଭଲରେ ଚାଲିବ। କିନ୍ତୁ ଆପଣଙ୍କର ଯେହେତୁ ରାହୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଟିକେ ଖିଟମିଟ ଲାଗିକି ରହିବ। ଏଇଟା ପ୍ରେମ ଅଛି ମାନେ ଝଗଡ଼ା ତ ରହିବ। ତେଣୁ ଆପଣଙ୍କର ସେଇଟା ଚିନ୍ତା କରିବାର ନାହିଁ, କିନ୍ତୁ କେମିତି ଝଗଡ଼ା ନ ହେବ ସେଇ କଥା ଆପଣ ଭାବନ୍ତୁ। ଯଦି ଭାବିବେ, ସେଇଟା ହିଁ ଆପଣଙ୍କ ପାଇଁ ଭଲ ସମୟ ରହିବ, ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀ। ତ ତୃତୀୟ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ବୈବାହିକ ଜୀବନକୁ ନେଇକି। ଦେଖନ୍ତୁ, ଆପଣଙ୍କର ଯଦି ଫ୍ୟାମିଲି ପ୍ଲାନିଂ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଏଇ 6 ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଯଦି କନସିଭ୍ ହେଉନଥିଲା, ଆପଣଙ୍କୁ ନିଶ୍ଚିତ କନସିଭ୍ ହେବାର ସମୟ ଆସିଯାଇଛି। ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ବହୁତ ଭଲ ସମୟ ରହିଛି। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତା ସହିତ ସପ୍ତମ ଗୃହକୁ, ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପଞ୍ଚମ ଗୃହ ହେଉଛି କ'ଣ? ସନ୍ତାନର ଗୃହ, ଏବଂ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ, ନବମ ଗୃହ ହେଉଛି ଭାଗ୍ୟର ଗୃହ। ତେଣୁ ଏଠୁ ଭାଗ୍ୟର ସପୋର୍ଟରେ ଆପଣ ପଞ୍ଚମ ଗୃହ ମାନେ ସନ୍ତାନ ପ୍ରାପ୍ତି ପାଇଁ ବୈବାହିକ ଜୀବନରେ ବହୁତ ଭଲ ହିଁ ଦେଖାଦେଉଛି। ତ ବୈବାହିକ ଜୀବନରେ ଯାହା ବି କଳହ ଲାଗି ରହିଥିଲା କିମ୍ବା ଆପଣଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା, ମନ ଅଶାନ୍ତି ରହୁଥିଲା, କନସିଭ୍ ହେଇପାରୁନଥିଲା, ଆପଣଙ୍କୁ ଟେନସନ୍ ଲାଗୁଥିଲା କି ଆପଣଙ୍କର କେବେ କନସିଭ୍ ହେବ, କ'ଣ ହେବ, ସେଇଟା ମଧ୍ୟ ଆପଣଙ୍କର ହେଇପାରୁନଥିଲା, ତ ନିଶ୍ଚିତ ଏଇ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ଆଉ ଯଦି ବି ଆପଣଙ୍କର ସନ୍ତାନ ଅଛି, ସନ୍ତାନଙ୍କୁ ନେଇକି ଆପଣ ଖୁସି ଅନୁଭବ କରିବେ, ସନ୍ତାନ ଆପଣଙ୍କୁ ବହୁତ ସାରା ଖୁସି ଦେବେ, ସନ୍ତାନଙ୍କ ପାଇଁ ଆପଣ ଗର୍ବିତ ଅନୁଭବ କରିବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଦେଖନ୍ତୁ, ଭାଗ୍ୟ ସପୋର୍ଟ ଏଇଠି ବହୁତ ଭଲ ଦେଖାଦେଉଛି। ତ ଯେଉଁମାନଙ୍କର ବିବାହ ଯୋଗ୍ୟ ହୋଇଯାଇଥିଲା, ବିବାହ ହେଇପାରୁନଥିଲା, ତ ବିବାହର ସମାଧାନ ହେବ, ପ୍ରସ୍ତାବ ଆସିବ, ବିବାହର ଯୋଗ୍ୟ ହୋଇଥିଲେ ବିବାହ ମଧ୍ୟ ହେଇଯିବ। ତ ଏଇଟା ମଧ୍ୟ ଦେଖାଦେଉଛି, କାହିଁକି ନା ସପ୍ତମ ଗୃହ ବୈବାହିକ ଜୀବନର ବିବାହର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଯଦି ଖିଟମିଟ ଚାଲିଥିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା କିମ୍ବା କଳହ ସୃଷ୍ଟି ହେଇଥିଲା, ମନମତାନ୍ତର ହେଇଥିଲା, କିଛି ବି କଥାକୁ ନେଇକି ଆପଣ ଦୁଇ ଜଣ ମୁହଁ ବୁଲାବୁଲି କରିକି ରହିଥିଲେ, ମାନେ କିଛି ବି କଥା ହେଉନଥିଲେ, ତ ଏଇଟା ଭଲ ହିଁ ଦେଖାଦେଉଛି। ଏଇ ସମୟଟି ଆପଣଙ୍କ ପାଇଁ, ଏଇ 6 ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ହେଇ ରହିବ। ଆପଣ ଯଦି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, କୁଆଡ଼େ ବୁଲିବା ପାଇଁ ହଉ କିମ୍ବା କିଛି ଗୋଟେ କିଣିବା ପାଇଁ ହଉ, ତ ନିଶ୍ଚିତ ଭଲ ସମୟ ରହିଛି। ଆଉ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ନବମ ସ୍ଥାନକୁ ପଡ଼ୁଛି, ତ ଭାଗ୍ୟର ସପୋର୍ଟରେ ଆପଣ ଏଇ ଯାହା ବି କହୁଛି ସେଇଟା ହିଁ ଦେଖାଯାଉଛି। ତ ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କେଉଁଠି ଆପଣଙ୍କର ମାନେ ସନ୍ତାନ ହେଇସାରିଛି ତାର ନାମକରଣ କିମ୍ବା ନବଗ୍ରହଙ୍କର ପୂଜା, ଯଜ୍ଞ, ହୋମ, ତ ବିବାହ ଆଦି ଆପଣଙ୍କର ମାଙ୍ଗଳିକ ଶୁଭ କାର୍ଯ୍ୟ ସେସବୁ ଦେଖାଯାଉଛି। ତ ଏଇ 6 ମାସ ଭିତରେ ଆପଣଙ୍କର ଭାଗ୍ୟ ସପୋର୍ଟରେ ଆପଣ ନିଶ୍ଚିତ ଏଇସବୁ କାମ କରିବେ। ଆଉ ଏଇଟା ଆପଣଙ୍କର ହେଉଛି କି ନାହିଁ ଟିକେ କମେଣ୍ଟରେ ଜଣେଇବେ। ତ ଏଇ 6 ମାସ ଭିତରେ ତ ନିଶ୍ଚିତ ହିଁ ଦେଖାଦେଉଛି, ଭବିଷ୍ୟବାଣୀ ମାନେ ଆପଣଙ୍କର ହେଇକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି। ଦେଖନ୍ତୁ, ଏଠି ପ୍ରଥମ ଗୃହକୁ ଗୁରୁ ବୃହସ୍ପତି ଆସିଛନ୍ତି। ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଏଇ ପ୍ରଥମ ଗୃହକୁ ଆସିଛନ୍ତି। ତ ପ୍ରଥମ ଗୃହରେ ଗୋଟିଏ ବର୍ଷ ଧରିକି ରହିବେ। ତ ଏଠିକି ଯେହେତୁ ଗୁରୁ ବୃହସ୍ପତି ଆସିଛନ୍ତି, ଏଇଟା ନର୍ମାଲ ଗୋଚର ନୁହେଁ, ଏଇଟା ବହୁତ ବଡ଼ ଗୋଚର ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆପଣ ଭାବନ୍ତୁ ନାହିଁ ଏଇଟା ଗୋଟେ ଖାଲିରେ ଗୋଚର ହେଇଯାଇଛି, ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଭାବୁଥିବେ ଗୁରୁ ବୃହସ୍ପତି ତ ଆସିଛନ୍ତି, କ'ଣ ହେବ। ଦେଖନ୍ତୁ, କିନ୍ତୁ ବଡ଼ ସଫଳତା ଆପଣଙ୍କ ପାଇଁ ନେଇକି ଆସିଛନ୍ତି ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି। ତ ନିଶ୍ଚିତ ଆପଣଙ୍କର ଏଇସବୁ ଘଟିକି ହିଁ ରହିବ। ଯେହେତୁ କହୁଥିଲି ପୂର୍ବରୁ ଆପଣଙ୍କର ତୃତୀୟ ଭବିଷ୍ୟବାଣୀରେ ସେଇଟା ହିଁ ଘଟିବ। ତା ସହିତ ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ସପ୍ତମ ଗୃହ, ପଞ୍ଚମ ଗୃହ ଏବଂ ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ହାୟର ଏଜୁକେସନ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ବହୁତ ଭଲ ରହିଛି। ଉଚ୍ଚଶିକ୍ଷା ପ୍ରାପ୍ତ ଆପଣଙ୍କର ହେବ। ଶିକ୍ଷା ପାଇଁ ମଧ୍ୟ ଏଇ 6 ମାସ ବହୁତ ଭଲ ରହିଛି। ଶୁକ୍ର ଆପଣଙ୍କର ଏଇଠି ମଧ୍ୟ ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଆସିଯିବେ। ଅଗଷ୍ଟରୁ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ପାଠପଢ଼ା ବହୁତ ଭଲ ଅଛି। ଯଦି ଆପଣ ଚାହୁଁଛନ୍ତି କେଉଁଠି ଆଡ଼ମିସନ୍ କରିବା ପାଇଁ, କିଛି ଡିସିସନ୍ ନେବା ପାଇଁ, କିମ୍ବା ପାଠରେ ମନ ଲାଗୁନଥିଲା, କେଉଁଠି ନା କେଉଁଠି ଆପଣଙ୍କର ପାଠରୁ ମନ ହଟି ଯାଉଥିଲା, ଗେମ୍ ହଉ, ଟିଭି ହଉ, ମୋବାଇଲ ହଉ, ଲଭ୍ ରିଲେସନରେ ଆପଣଙ୍କର ମନ ଲାଗୁଥିଲା, ତ ଏବେ ଦେଖିବେ ଯାହା ବି ଆପଣ ଚାହୁଁଛନ୍ତି ପାଠପଢ଼ାକୁ ନେଇକି ଉଚ୍ଚଶିକ୍ଷା ପ୍ରାପ୍ତ ପାଇଁକି, ଯେହେତୁ ନବମ ଗୃହ ହେଉଛି ଉଚ୍ଚଶିକ୍ଷାର ପ୍ରାପ୍ତର ଗୃହ, ତେଣୁ ଉଚ୍ଚଶିକ୍ଷା ପ୍ରାପ୍ତ ହେବ। ଆପଣ ଯାହା ଚାହୁଁଛନ୍ତି, କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତ ନିଶ୍ଚିତ ଏଇଠି ଭଲ ହିଁ ଦେଖାଦେଉଛି। ଇଏ ରହିଲା ଆପଣଙ୍କର ଭବିଷ୍ୟବାଣୀ। ତ ପଞ୍ଚମ ଭବିଷ୍ୟବାଣୀଟି ହେଉଛି, ଦେଖନ୍ତୁ, ଶନି ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି 29 ମାର୍ଚ୍ଚ 2025ରେ। ତ ଆପଣଙ୍କର ଶନି ଢିଆ ଚାଲୁନାହିଁ, ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ। ତ ଶନି ଏବେ ଭାଗ୍ୟର ସ୍ୱାମୀ ହେଇକି ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଯେଉଁ ଘରେ ଶନି ଅବସ୍ଥାନ କରିଥାନ୍ତି ନା, ସେଇ ଘରର କର୍ମ ବଢ଼େଇଥାନ୍ତି, ସେ ଘରେ କର୍ମ ହିଁ କରେଇଥାନ୍ତି, ଆପଣଙ୍କୁ ଜମା ବି ଖାଲିଟାରେ ବସେଇ ନଥାନ୍ତି। ତେଣୁ ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି ଦେବେ, ଉନ୍ନତି ଦେଖାଦେଉଛି। ତ ଯେଉଁମାନେ ଘରେ ଖାଲିଟାରେ ବସିଥିଲେ, କାମ କରିବା ପାଇଁ ମନ ଆସୁନଥିଲା, ଅଳସୁଆ ଲାଗୁଥିଲା, ପୂର୍ବରୁ ମନ ଲାଗୁନଥିଲା, କ'ଣ କରିବେ କ'ଣ ନାହିଁ ଭାବୁଥିଲେ, କିଛି ବି ବାଟ ଦେଖାଯାଉନଥିଲା, କାମ କରିପାରୁନଥିଲେ। ଧର ଆପଣଙ୍କର ସ୍ୱାସ୍ଥ୍ୟ ତ ଏମିତି ଖରାପ ରହୁଥିଲା ପୂର୍ବରୁ, ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତି ରହିଥିଲେ, ଆପଣଙ୍କୁ ନିଶ୍ଚିତ ଇଞ୍ଜୁରି ଦେଇଥିବେ, ଆପଣଙ୍କୁ ହସ୍ପିଟାଲ ସହିତ ଜଡ଼ିତ କରାଇ ଦେଇଥିବେ। ଆପଣଙ୍କର ଶରୀରର କୌଣସି ଜାଗାରେ କ୍ଷତି ହୋଇଥିବ, କୌଣସି ଜାଗାରେ ଭାଙ୍ଗି ଯାଇଥିବ, ହାତ ହଉ ଗୋଡ଼ ହଉ, ଆପଣଙ୍କୁ ନିଶ୍ଚିତ ହଇରାଣ କରିଥିବେ ଗୁରୁ ବୃହସ୍ପତି। କିନ୍ତୁ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯାଇଛନ୍ତି, ଶନି ମଧ୍ୟ ଦଶମ ସ୍ଥାନରେ ଅଛନ୍ତି। ହଁ, ଆପଣଙ୍କର କର୍ମକ୍ଷେତ୍ରରୁ ଆପଣଙ୍କୁ ବାହାର କରିଦେଇଥିଲେ, ଆପଣଙ୍କର କିଛି ଶରୀର ସମସ୍ୟା ରହିଥିଲା, ଆପଣଙ୍କୁ କର୍ମକ୍ଷେତ୍ରରେ ଶନି ଜମା ବି କରେଇ ଦେଇନଥିଲେ। ତ ଏବେ ଦେଖିବେ ଶନି ଯେହେତୁ ଦଶମ ଗୃହକୁ ଆସିଯାଇଛନ୍ତି, ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିଯାଇଛନ୍ତି, ଆପଣଙ୍କୁ ଆଉ ଜମା ଅଳସୁଆ ହେଇକି ରହିବାର ନାହିଁ। ଆପଣଙ୍କର ଦାୟିତ୍ୱ ବଢ଼ିବ, ଭାଗଦୌଡ଼ କରିବେ। ଶନି ଆପଣଙ୍କର ଦୀର୍ଘ 30 ବର୍ଷ ପରେ ଏଇ ଦଶମ ସ୍ଥାନକୁ ଆସିଛନ୍ତି, ନିଶ୍ଚିତ ପଜିଟିଭ ଫଳ ଦେବେ। ଆପଣ ଯଦି ଖାଲି ଘରରେ ବସୁଛନ୍ତି, ତେବେ ଘରର କାମ କରିବେ। ଯଦି ଚାକିରି ନାହିଁ, ଚାକିରି ମିଳିବ। ଯଦି ଆପଣଙ୍କର କିଛି ଚାକିରି କରୁଛନ୍ତି, ସାଇଡ୍ ଇନକମ୍ କେମିତି କରିବେ ସେଇଟା କଥା ଆପଣ ଭାବିବେ। ସାଇଡ୍ ବିଜନେସ୍ ଆପଣଙ୍କର କରିବେ, ମଲ୍ଟିପୁଲ୍ କାମ ଆପଣ କରିବେ, କାମ ଅଧିକା ଆପଣଙ୍କର ଆଡ଼୍ ହେଇଯିବ। ଆପଣ ଚାହିଁବେ କାମ କରିବା ପାଇଁ, ଘରେ ବସିବା ପାଇଁ ଆପଣ ଜମା ବି ଚାହିଁବେ ନାହିଁ। ଆପଣଙ୍କର ଯଦି ଖାଲିଟାରେ ବସୁଛନ୍ତି କିମ୍ବା କାମ କରୁଛନ୍ତି, ତା ବାଦ ବି ଆପଣ ଭାବିବେ କି ମୁଁ ଯାଉଛି ୟୁଟ୍ୟୁବରେ ଇନକମ୍ କରିଦେବି, କି କେଉଁଠି ଫେସବୁକ୍ରେ ଇନକମ୍ କରିଦେବି, କିମ୍ବା କେଉଁଠି ଅନଲାଇନ୍ କାମରେ ଇନକମ୍ କରିଦେବି, ଏଇଟା ମନକୁ ଆସିବ। ତ କିଛି ନା କିଛି ସାଇଡ଼୍ ଇନକମ୍ ଆପଣଙ୍କ ମନକୁ ଆସିବ। ଆପଣ ସେଇ କାମ, ନିଜର କାମ କରିକି ମଧ୍ୟ ଅନ୍ୟ କାମରେ ମନ ଦେବେ, ଆଉ ନିଶ୍ଚିତ ଦେଖିବେ ଆପଣଙ୍କର ଧୀରେ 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 ବହୁତ ଭଲ ହିଁ ଫଳ ପ୍ରଦାନ ହେଉଛି। କାହିଁକି ନା ଶନିଙ୍କର ରାଶି ପରିବର୍ତ୍ତନ ହେଇସାରିଛି। 29 ମାର୍ଚ୍ଚ ପରଠାରୁ ଆପଣଙ୍କର ପରିବର୍ତ୍ତନ ଦେଖିବା ପାଇଁ ମିଳିଯାଇଥିବ, ଧୀରେ ଧୀରେ ଆପଣଙ୍କର ଦେଖୁଥିବେ। ତା ସହିତ ଏଇ ଯେଉଁ 6 ମାସ କହିଲି ନା, ଜୁଲାଇରୁ ଡିସେମ୍ବର, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ନିଶ୍ଚିତ କର୍ମକ୍ଷେତ୍ରରେ ଲାଗିକି ରହିବେ, କର୍ମ ହିଁ କରିବେ, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଶେଷ ଭବିଷ୍ୟବାଣୀଟି ବିଷୟରେ ଆଲୋଚନା କଲେ, ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ, ମାନେ ନବମ ସ୍ଥାନରେ ଦୀର୍ଘ 18 ବର୍ଷ ପରେ ଏଇ ଭାଗ୍ୟ ସ୍ଥାନକୁ ଆସିଛନ୍ତି, 1.5 ବର୍ଷ ଧରିକି ରହିବେ। ତ ଭାଗ୍ୟ ସ୍ଥାନରେ ରାହୁ ଅଛନ୍ତି ମାନେ ଗୋଟେ କଥା କହି ରଖେ, ଯେଉଁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପିତୃଦୋଷ ବୋଲି ମାନାଯାଏ ନବମ ସ୍ଥାନରେ ଯଦି ରାହୁ ରୁହନ୍ତି। ତ ଏଇଠି ଏତେ ବି ଭଲ ଦେଖାଯାଉନି, ରାହୁ ଭାଗ୍ୟ ସ୍ଥାନରେ ଅଛନ୍ତି। ତେଣୁ ଆପଣ ଯଦି ତରତର ହେଇକି କାମ କରୁଥାନ୍ତି ନା, ରାହୁ ଆପଣଙ୍କୁ ନିଶ୍ଚିତ ସମସ୍ୟା ଦେବେ, ବାଧା ସୃଷ୍ଟି କରିବେ। ତ ଲେଖିକି ରଖନ୍ତୁ, ରାହୁ ଆପଣଙ୍କର ନବମ ସ୍ଥାନରେ ମାନେ ଆପଣ ଯେଉଁ କାମରେ ଉତ୍ସାହିତ ଅଧିକ ଦେଖେଇବେ, ସେ କାମରେ କିଛି ସମୟ ପାଇଁ ହେଉନା କାହିଁକି, କିଛି ମିନିଟ୍ ପାଇଁ ହେଉନା କାହିଁକି, କିଛି ଘଣ୍ଟାଏ ପାଇଁ ହେଉନା କାହିଁକି, ଆପଣଙ୍କର ସେ କାମଟି ଖରାପ ହେବ। ତେଣୁ ଆପଣ ମନେ ରଖନ୍ତୁ, କେଉଁ କାମରେ ତରତର ହୁଅନ୍ତୁ ନାହିଁ, କୁଲ୍ ହେଇକି ସେ କାମ କରନ୍ତୁ, ଷ୍ଟେବଲ୍ ହେଇକି କାମ କରନ୍ତୁ, ଶାନ୍ତ ହେଇକି କାମ କରନ୍ତୁ, ତ ମଜା ଆସିବ ସେ କାମରେ, ପୁରା ହେବ ମଧ୍ୟ। ଯେହେତୁ ରାହୁ ଅଛନ୍ତି, ଆପଣଙ୍କର ନିଶ୍ଚିତ ବାଧା ସୃଷ୍ଟି କରିବେ। ଆପଣଙ୍କୁ ଶନି ତ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଶନିଙ୍କର ଦୃଷ୍ଟି ଯେହେତୁ ଚତୁର୍ଥ ଗୃହକୁ ପଡ଼ୁଛି, ଭାଗ୍ୟର ସ୍ୱାମୀ କେନ୍ଦ୍ରରେ ଅଛନ୍ତି, ତ କାମରେ ସୁଖ ମିଳିବ, କାମ ମଧ୍ୟ ଆପଣଙ୍କର ପୁରା ହେଇଯିବ, କାମ ଆପଣଙ୍କ ଫେଭରରେ ରହୁଛି। ତ କାମ ଯେହେତୁ ପୁରା ହେବ, ଶନି ତାଙ୍କ କାମ କରୁଛନ୍ତି, ରାହୁ ତାଙ୍କ କାମ କରିବେ। ତେଣୁ ଯେହେତୁ ଡେରି କରିବେ, ବାଧା ସୃଷ୍ଟି କରିବେ, ଆପଣ କୌଣସି କାର୍ଯ୍ୟରେ ତରତର ହୁଅନ୍ତୁ ନାହିଁ। ରାହୁ ଭାଗ୍ୟ ସ୍ଥାନରେ ପିତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇପାରେ, ତେଣୁ ନିଜର କଥାକୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ଯେଉଁ 6ଟି ଭବିଷ୍ୟବାଣୀ ନିଶ୍ଚିତ ଜୀବନରେ ଘଟିକି ରହିବ। ଆଉ 6 ମାସ ବିତିଯାଉ, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ସାଙ୍ଗରେ ଏସବୁ ହେଇଛି କି ନାହିଁ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ସବୁଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବୁଧବାର ଦେଖିକି ଗଣେଶଙ୍କର ପୂଜା ଆରାଧନା କରନ୍ତୁ।